Odisha.
ବର୍ଷୁଛି, ଛେଚୁଛି, ଭିଜାଉଛି। ଗତ କିଛି ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କରମଦୀପା, ଜଗନ୍ନାଥପୁର, ମହାନ୍ତ ସାହି ଏବଂ ସିନ୍ଦୁରଗୌରା। ଏହି 4ରୁ 5ଟି ଗ୍ରାମ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଗ୍ରାମବାସୀ ଜଳବନ୍ଦୀ ହୋଇ ରହିଛନ୍ତି, ଯେଉଁଥିପାଇଁ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କର ଅସୁବିଧା କ'ଣ?
ଅସୁବିଧା ଆଜ୍ଞା, ଆମ ଘର ସେପଟେ ରହିଲା। ଏଇ ରାସ୍ତା ସବୁଦିନ ଯିବା ଆସିବା ପାଇଁ ଆମର ଏଇ ରାସ୍ତାଟା ଦେଖନ୍ତୁ, ଜଣେ ଏପାରୁ ତା ଘରକୁ ଯାଉଛି, କିନ୍ତୁ ପହଁରି ପାରି ପାରିଲାନି। ସେ ଯେଉଁ ପୁଲ ହେଉଥିଲା ସେଇ ଖୁଣ୍ଟ ଉପରେ ରହିଯାଇଛି। ତାକୁ ବର୍ତ୍ତମାନ ଆମେ 4-5 ଜଣ ଯାଇକି ତାକୁ ଉଦ୍ଧାର କରିକି ଆଣିବା। ଆଉ ଜଣେ ସେ ଆର ପାରିରେ ରହିଯାଇଛି, ସେ ବର୍ତ୍ତମାନ ଆସିପାରୁନି। ଏଇ ପୁଲ ପାଇଁ ଆମେ ସ୍ଥାନୀୟ ବିଧାୟକ, ମନ୍ତ୍ରୀ ମହୋଦୟକୁ ମଧ୍ୟ ଆଣି ଏ ଗାଁର ସବୁ ଝିଅ ପୁଅ ସବୁ ମିଶିକି ଆଣି ଦେଖେଇଥିଲେ, କିନ୍ତୁ ହଁ ହେବ, ହଁ ହେବ କହିକି ଆଜି ପର୍ଯ୍ୟନ୍ତ ସେଇରକମ ପଡ଼ି ରହିଛି। ଯେଇ ମଧ୍ୟ ଆସିକି ଦେଖିଗଲେ, ହଁ ହେବ ହେବ ପ୍ରତିଶ୍ରୁତି ଦେଉଛନ୍, କିନ୍ତୁ କିଛି କାମ ହେଉନି। ଏଇ କାଦୁଅ ରାସ୍ତାରେ ଆମେ ସବୁବେଳେ ଯିବା ଆସିବା କରିବୁ।
ଜେଇ ଫେଇଙ୍କୁ କହିଥିଲେ ଆପଣ?
ଆଜ୍ଞା, ନିହାତି।
ଆସିକି ଦେଖି ଯାଇଥିଲେ?
ଦେଖି ଯାଇଛନ୍।
ତଥାପି କାମ। ଆଚ୍ଛା, ପୋଲଟା ଆପଣଙ୍କର କେତେ ବର୍ଷ ହେଲାଣି କାମ ଚାଲିଛି?
3 ବର୍ଷ ଖଣ୍ଡେ ହେଇଗଲା। ଆଜି ହବ, କାଲି ହବ କହି କହିକି ସେଇରକମ ପଡ଼ି ରହିଛି।
ଖାଲି ପ୍ରତିଶ୍ରୁତି ଦେଉଛନ୍ତି ତ?
ଖାଲି ପ୍ରତିଶ୍ରୁତି, ଆଉ କିଛି ନାହିଁ, କାମର କିଛି ନାହିଁ।
ତେବେ ଗ୍ରାମବାସୀଙ୍କ କହିବା କଥା, ଏଠାରେ 3 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିବା ପୋଲ ଯଦି ସମ୍ପୂର୍ଣ୍ଣ ହୋଇଯାଇଥାନ୍ତା, ତାହେଲେ ଏପରି ପରିସ୍ଥିତିକୁ ସେମାନେ ସାମ୍ନା କରିନଥାନ୍ତେ। ତେବେ ଏନେଇ ଅନେକ ଥର ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଛି, ଯେଉଁ ପ୍ରତିଶ୍ରୁତି କି ପାଣିର ଗାର ବୋଲି ଗ୍ରାମବାସୀ କହିଛନ୍ତି।
ରାସ୍ତା।
ଆଜ୍ଞା।
ଆଉ ଆମେ ଯଦି ଘୁରିକି ଯିବା, ସେଟା ହିଡ଼ ଦେଇକି ବହୁତ 7-8 କିଲୋମିଟର ଦୌଡ଼ିତେ ହବ।
ଆପଣ କିଛି କହିନାହାନ୍ତି ଯେ ଏପଟେ ପୋଲ ଫୋଲ ନିର୍ମାଣ ପାଇଁ?
ପୋଲ ହେଇଛି ଯେ ଏ ପୋଲ କେବେ ଇଏ ହବ, ସକ୍ସେସ୍ ହବ, ସେ କଥା କିଛି କହି ହବନି।
କେତେ ବର୍ଷ ହେଲାଣି ଚାଲିଛି କାମ?
ଏ 3 ବର୍ଷ ହେଇଗଲାଣି, ତାର କିଛି ଠିକ ଠିକଣା ନାହିଁ।
ଦେଖି ପ୍ରଶାସନକୁ ଜଣେଇଥିଲେ ଆପଣ?
ପ୍ରଶାସନ ତ ଆଜି ହବ, କାଲି ହବ ଚଲେଇଛନ୍ତି, ଆଉ କେବେ ହବ ସେ କଥା ତାଙ୍କ ଜଣା।
ଆପଣ ଏ କିଛି କହିନାହାନ୍ତି? ବିଡ଼ିଓ ଫିଡ଼ିଓଙ୍କୁ କହିଥିଲେ?
କୁହା ହେଇଛି, ଜେଇକୁ ବି କୁହା ହେଇଛି।
ଆସିଥିଲେ କି ସେମାନେ ନିରୀକ୍ଷଣ ପାଇଁ ଆସିଥିଲେ?
ଆସିଥିଲେ କେତେ ତ 2-3 ଥର ଆସିଲେ ଥରେ, 2-3 ଥର ଆସିଛନ୍। ତାଙ୍କର ତ ଆସୁଛନ୍, ଦେଖୁଛନ୍, ଯାଉଛନ୍, ଆଜି ହବ, କାଲି ହବ, ଏଇ ଚଲେଇଛନ୍।
ଓ, ପୋଲ ତାହେଲେ ସେଇ ଯୋଉ ଦେଖାଯାଉଛି ଖୁଣ୍ଟ ଗୁଡ଼ାକ, ସେଗୁଡ଼ାକ ପୋଲ ତାହେଲେ ନିର୍ମାଣ ଅଧା କାମରେ ଅଛି?
ହଁ, ସେଟା ସେ ପୋଲର ସେଟା ରୋଡ ଦେଖାଯାଉଛି, ପୋଲଟା ପୁରା ତାର ଇଏକା ବୁଡି ଯାଇଛି ଆଉ। ଏଇ ଦେଖନ୍ତୁ, ଜଣେ ଯାଉଛନ୍ତି, ସିଏ ପାର ହେଇପାରୁନି, ସେ ପୁଲରେ ଛିଡା ହେଇଛି ସେ ଖୁଣ୍ଟ ଉପରେ। କି କର, ଏମିତି ପରିସ୍ଥିତି ନେଇକି ଯିବା ଆସିବା ହଉଛି, ଆଉ କି କରାଯିବ? ଘର ଯେହେତୁ ଅଛି ତ ସେଠି ଯିବା ଆସିବା ତ ନିହାତି ହବ ନା।
ମାନେ ଆପଣଙ୍କୁ ବୁଲିବା ପାଇଁ ତାହେଲେ 6ରୁ 7 କିଲୋମିଟର ବୁଲିବା ପାଇଁ ପଡୁଛି?
ଆହୁରି ବେଶୀ, ସେ ବି ଏ ଆଡ଼ି କାଦୁଅ ରାସ୍ତା, ସେମିତି ସଡ଼କ ଫଡ଼କ କିଛି ନାହିଁ।
କିଛି ନାହିଁ, କାଦା, ସାଇକେଲ ବି ବୋହିତେ ହେଉଛି।
ସେପଟେ ପୋଲଟି ସମ୍ପୂର୍ଣ୍ଣ ନ ହେବା ଦ୍ୱାରା 4ରୁ 5 ଖଣ୍ଡ ଗ୍ରାମର ଗ୍ରାମବାସୀମାନେ 6ରୁ 7 କିଲୋମିଟର ବୁଲି ବୁଲି ଯାଇଥାନ୍ତି। ତେବେ ଏହି ଗ୍ରାମବାସୀଙ୍କ ସମସ୍ୟା କେବେ ପ୍ରଶାସନ ବୁଝିବେ, ତାହା ତ ସମୟ ସାପେକ୍ଷ। ଶ୍ୟାମାଖୁଣ୍ଟାରୁ ହେମନ୍ତ କୁମାର ମହାନ୍ତଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।